କୁହ ଦର୍ଶନ, କୁହ।
ମା, ଏତେ ଗୁଡ଼ାଏ ସାକ୍ଷୀ ପ୍ରମାଣ ମିଳିସାରିଲା ପରେ ମୁଁ ମୁହଁ ଖୋଲିବି ନା ତୁ ମାନି ନେବୁ ଯେ ତୁ ଠିକ କରିଥିବା ଝିଅକୁ ଏ ଘରକୁ ବୋହୂ କରି ଆଣିବା ପାଇଁ ଆଶା ନିକଟରେ ମତେ ନପୁଂସକ ସଜେଇ ଦେଇଥିଲୁ। ଏ ମାମୁଁ ସହିତ ମିଶି ମତେ ମାରିଦେବାକୁ ବସିଥିଲୁ। ଏଇ ଆର୍ଯ୍ୟ ଅଙ୍କଲ ମତେ ପାଣିରୁ ଉଦ୍ଧାର କରି ମୋ ଜୀବନ ବଞ୍ଚେଇଲେ ନିଜେ ତ ଅସଲ ମୁଖାଟା ଖୋଲିଦେଲେ। କହ ମା, ଏ କଥାଟା ସତ ନା ମିଛ? କହ ମା, ଏ କଥାଟା ସତ ନା ମିଛ?
ସତ, ସତ, ସତ।
ମା,
ସତଟାକୁ ମିଛ ବୋଲି ପ୍ରମାଣ କରିବା ପାଇଁ ଶବ ଦମ୍ପଟାକୁ ଏଠି ମାରିଦେବି।
ଆନନ୍ଦ, ଆନନ୍ଦ, ତୁମେ ଏ କଣ କଲ? ଏ କଣ କଲ ଆନନ୍ଦ? ମତେ ବଞ୍ଚିବାକୁ ଯାଇ
ନିଜକୁ ମାରିଦେଲି। ମୋ ଭାଇଙ୍କ ପ୍ରତି ମୋ ବାବାଙ୍କର ଘୃଣା ମନୋଭାବକୁ ଆଜି ମୋ ରକ୍ତରେ ମୁଁ ଧୋଇଦେଲି। ଆଉ ଡେରି କରନି, ଯେତେ ଶୀଘ୍ର ପାରୁଛ ମତେ ଟିକେ ମେଡିକାଲ ନେଇଯାଅ, ତାହେଲେ ଆଉ ଗୋଟାଏ କାମ ପୁରା ହେବା ପୂର୍ବରୁ ଅଧାରେ ହୋଇଯିବ।
ସମର, ଆରେ ଘ ଆନନ୍ଦ, କହ ମେଡିକାଲ ନେଇଯିବ। ଚାଲ ଆନନ୍ଦ, ଚାଲ।
ଆଉ କେବଳ ଜଣେ ବାକି ରହିଲା, ସେ ହଉଛି ଏ ନାଟକର ମୂଳ ସୂତ୍ରଧର ମୋ ଶଳା ଟଙ୍କ ପାଣି ମଙ୍ଗରାଜ।
ଏବେ ବି ତ ମୁଁ କହୁଛି, ଅଛି ମୋ ହାତର ଶଙ୍ଖା, ଅଛି ମୋ ମଥାର ସିନ୍ଦୁର, ଯାହାକୁ କେହି ନ ଦେଖିଲେ ବି ମୁଁ ଦେଖୁଛି, ମୁଁ ବୁଝୁଛି, ମୁଁ ଅନୁଭବ କରୁଛି, ଯାହାକୁ ଦିନେ ନା ଦିନେ ସମସ୍ତେ ଅନୁଭବ କରିବେ, ସମସ୍ତେ।
ଓ, ଏଇ ତାହେଲେ ତୋ ମଥାରେ ହାତରେ ସଜେଇ ଦବ, ତୋ ପାପଟାକୁ ପୁଣ୍ୟରେ ବଦଳେଇ ଦବ।
ନାଇଁ ଆଜ୍ଞା, ସେମିତି ପାପ କଥା ମୁହଁରେ ଧରନ୍ତୁ, ତା ନହେଲେ ସତ ଉପରୁ ଲୋକମାନଙ୍କର ବିଶ୍ୱାସ ଉଠିଯିବ, ବିଶ୍ୱାସ ଉଠିଯିବ ବନ୍ଧନ ଉପରୁ।
ଥାଉ ଥାଉ, ସେ ଭାଷଣ ମତେ ଶୁଣାନା। ସେଦିନ ମିରାଜ ରିସେପସନ ପାର୍ଟିରେ ତମ ଦି ଜଣଙ୍କ ଢଙ୍ଗ ରଙ୍ଗ ଦେଖି ମୁଁ ସବୁ ବୁଝି ସାରିଥିଲି। ବାକି ଥିଲା ଏ ସମ୍ପର୍କ ବିଷୟରେ ଜାଣିବା ପାଇଁ। ଆଜି ଏ ବାନ୍ତି ସେ ପାପର ସମ୍ପର୍କ ଦେଇ ସାରିଛି।
ନାଇଁ, ଏ ବାନ୍ତି ଏ ଘରର, ଏ ବାନ୍ତି ଆପଣଙ୍କ ପୁଅଙ୍କର, ଏ ବାନ୍ତି ଏ ବଂଶର।
ନା, ଏ ବାନ୍ତି ଏ ବଂଶର ସନ୍ତକ ନୁହେଁ। କାରଣ ଦର୍ଶନ ହଉଛି ଗୋଟେ ଅଣପୁରୁଷ। କହିବାକୁ ଇଚ୍ଛା ନଥିଲେ ବି ପରିସ୍ଥିତି ପାଇଁ ମୁଁ ଆଜି କହିବାକୁ ବାଧ୍ୟ ହଉଛି। ଆଜିକି ଠିକ 5 ବର୍ଷ ତଳେ ଦର୍ଶନ ସିଡ଼ି ପାଉଚରୁ ଆସୁଥିଲା ବେଳେ ତଳକୁ ଖସି ପଡ଼ିଥିଲା, ଯାହା ଫଳରେ ସେ ସିଭିୟର ଇଞ୍ଜର୍ଡ ହେଇଥିଲା। ଡକ୍ଟର ମାନଙ୍କ ଶତ ଚେଷ୍ଟା ପରେ ବି ସେ ତା ପୁରୁଷତ୍ୱ ହରାଇ ବସିଥିଲା।
କାହିଁ, ଏ କଥା କେବେ ତୁ ମତେ କହିନୁ?
ଏଇଥିପାଇଁ କହିନଥିଲି ଯେ ତମ ବାପ ମନଟା ଦୁଃଖରେ ଭାଙ୍ଗି ପଡ଼ିବ, ମୋ ପୁଅ ଦର୍ଶନ ବଞ୍ଚିବାର ଆଶା ଛାଡ଼ିଦବ।
ନାଇଁ, ଏସବୁ ମିଛ, ମିଛ ଏସବୁ। ଆପଣଙ୍କ ପୁଅଙ୍କର ପୁରୁଷ ପଣିଆ ଥିଲା, ବାପା ଆମର ସାମର୍ଥ୍ୟ ଥିଲା ତାଙ୍କର। ଏ କଥାର ପ୍ରମାଣ ସେ ମାସ ରାତିରେ ଦେଇ ସାରିଛନ୍ତି। ମୋ ପେଟରେ ବଢୁଥିବା ପିଲା ତାଙ୍କର, କେବଳ ତାଙ୍କର।
ଏଡ଼େ ମିଛେଇଟା ତୁ!
ନାଇଁ,
ମୋ ପୁଅ ଚାଲିଗଲା ପରେ ବି ତା ନାଁରେ ମିଛ କହିବା ପାଇଁ ପଛଉନ।
ମିଛ ନୁହେଁ, ଏସବୁ ସତ। ଯଦି ଆପଣମାନଙ୍କର ବିଶ୍ୱାସ ହଉନି ତାହେଲେ ମୁଁ ମୋ ବାପାଙ୍କ ମୁଣ୍ଡରେ ହାତ ରଖି କହୁଛି, ସବୁ ସତ, ସତ, ସତ।
ତ ସତର ପ୍ରମାଣ ଦବା ପାଇଁ ଆଉ ଥରେ ଦର୍ଶନ ମଶାଣିରେ ଉଠି।
ଏ ଭାଇ, ତୋର କଣ ହେଇଛି ଲୋ ଭାଇ? ଏ ଭାଇ, ତୁ ଶେଷରେ ମୋରି ପାଇଁ ଅନ୍ଧ ହେଇଗଲୁ ନା?
ହେ ଦୀପା, ଆରେ ଜମା ମନ ଦୁଃଖ କରନି। କାହିଁକି ମନ ଦୁଃଖ କରୁଛୁ? ଆଜି ପର୍ଯ୍ୟନ୍ତ ମୁଁ ତତେ ଆଉ ଭାଇକୁ ଦୁଃଖ ଛଡା କିଛି ବି ଦେଇନି।
ନାଇଁ ଭାଇ।
ମୋ ଶେଷ ସମୟରେ ମୋ ଆଖି ଦିଟା ତତେ ଦେଇ ତୋ ଜୀବନର ଅନ୍ଧାରକୁ ମୁଁ ଦୂରେଇ ଦେଲି ଲୋ ଦୀପାଲୋ। ଅନ୍ଧକାର ସିନା ସମସ୍ତଙ୍କ ଉପରେ ବୋଝ ହୁଏ, ହେଲେ ଆଜି ମୁଁ ତତେ ଆଖି ଦେଇ ମୋ ଭାଇ କାନ୍ଧରୁ ତୋ ବୋଝଟାକୁ ହାଲକା କରିଦେଲି ଲୋ।
ଭାଇ, ଏ ଭାଇ,
ଦୀପା, ମୋ ଛାତି ଭିତରେ କଣ ହେଇଯାଉଛି ଭାଇ?
କଣ ହେଇଛି ଭାଇ?
ତୋର କିଛି ମରିଯିବୁ।
ନାଇଁ ନାଇଁ ଭାଇ, ଟିକେ
ମୁଁ ତମେ ବଞ୍ଚି ପାରିବେ ନାଇଁ ଭାଇ। ତୁ ସେମିତି କହନା। ତୋର ଯଦି କିଛି ହେଇଯିବ ନା, ତାହେଲେ ମୋ ଦୀପାଟା ସବୁଦିନ ପାଇଁ ହତଭାଗିନୀ ହେଇଯିବ। ଭାଇ, ହେ ଭାଇ, ତୋ ବାବୁ କହିଦେବୁ, ସେ କେବେ ବି ତତେ ବିଶ୍ୱାସଘାତକ ବେଇମାନ ବୋଲି କହିବେନି। ଭାଇ, ଗୋଟେ ଅଫସୋସ ରହିଗଲା, ଶେଷ ସମୟରେ ମୁଁ ଟିକେ ମୋ ଛୋଟ ବାବୁଆଣୀକୁ ଦେଖିପାରିଲିନି, ଦେଖିପାରିଲିନି ଛୋଟ ବାବୁଆଣୀଙ୍କୁ ମୁଁ। ଭାଇ, ସତରେ ସତରେ ମୁଁ କଣ ମୋ ଛୋଟ ବାବୁଆଣୀକୁ ଆଉ ଟିକେ ଦେଖିପାରିବିନି ଭାଇ?
ଆନନ୍ଦ, ତମ ଛୋଟ ବାବୁଆଣୀ ଆସିଯାଇଛି।
ଏ ଛୋଟ ବାବୁଆଣୀ, ଛୋଟ ବାବୁଆଣୀ, ସତରେ ତମେ ଆସିଛ? ଛୋଟ ବାବୁଆଣୀ, ମୋର ଗୋଟେ କଥା ରଖିବ? ମତେ ଟିକେ ଟିପି ଟିପି ଚନ୍ଦନ ଟୋପାରେ ସଜେଇ ଦବ? ସେ ଚନ୍ଦନ ଟୋପା ମୁହଁଟାକୁ ଦେଖିବା ପାଇଁ ମୋ ଦୀପାଟା ପୁରା ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଛି। ଛୋଟ ବାବୁଆଣୀ, ଆଜି ମୋ ଜନ୍ମଦିନ ଭାବି ମତେ ଥରୁଟିଏ ଥରୁଟିଏ ଟିପି ଟିପି ଚନ୍ଦନ ଟୋପାରେ ସଜେଇ ଦିଅ ନା, ଥରୁଟିଏ ମତେ ୱିଶ କରିଦିଅ। ଏ ବାବୁନି, ଥରୁଟିଏ ମତେ ୱିଶ କରିଦିଅ।
ଏଇ ନିଅ ଭାଉଜ, ଆନନ୍ଦଙ୍କ ଶୁଭ ମନାସି ମୁଁ ମନ୍ଦିରରୁ ଚନ୍ଦନ ସିନ୍ଦୁର ସବୁ ନେଇ ଆସିଛି।
ନିଶ୍ଚୟ ୱିଶ କରିବି, କିନ୍ତୁ ଗୋଟାଏ ସର୍ତ୍ତରେ।
କୁହ କୁହ ଛୋଟ ବାବୁନି, ମୁଁ ତମର ସବୁ ସର୍ତ୍ତରେ ରାଜି, କୁହ।
ଶେଷ ଥର ପାଇଁ ତମେ କଣ ମତେ ଆଶା ବୋଲି ଡାକିବନି? ଡାକ ଆନନ୍ଦ, ଥରୁଟିଏ ତମେ ମତେ ଆଶା ବୋଲି ଡାକ।
ଆଶା।
Happy birthday to you. Happy birthday